ଗଞ୍ଜାମ ଜିଲ୍ଲା ଖଲିକୋଟ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ପୁରୁଷୋତ୍ତମପୁର ବ୍ଲକର ଗୋବିନ୍ଦପୁର ଗ୍ରାମ ନିକଟରେ ଅବସ୍ଥିତ ମା ତାରାତାରିଣୀଙ୍କ ମନ୍ଦିରରେ ସଂକ୍ରାନ୍ତି ଯୋଗୁଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆଜି ପବିତ୍ର ସିଂହ ସଂକ୍ରାନ୍ତି ଅବସରରେ ମାଙ୍କ ନୀତିକାନ୍ତି ସୁଚାରୁ ରୂପରେ ପରିଚାଳିତ ହେଉଥିବା ଦେଖିବାକୁ ମିଳିଛି। ସକାଳେ ଅବକାଶ ନୀତି, ଧୂପ, ମଙ୍ଗଳ ଆଳତୀ ଏବଂ ଦେବୀଙ୍କ ସକଳ ପୂଜା ରୀତିନୀତି ସୁଚାରୁ ରୂପରେ ପରିଚାଳିତ ହେଉଥିବା କହିଛନ୍ତି ମନ୍ଦିରର ପୂଜକ ବିଷ୍ଣୁପ୍ରସାଦ ରଣା। ପାତ୍ରପୁର ବିପିନ ଦାସ, ଓଡ଼ିଶା ମୋବାଇଲ ଟିଭି।
ଆଜ୍ଞା, ଆପଣଙ୍କୁ ଓଡ଼ିଶା ମୋବାଇଲ ଟିଭିକୁ ସ୍ୱାଗତ। ଆଜି ପବିତ୍ର ସିଂହ ସଂକ୍ରାନ୍ତିରେ ମାଆଙ୍କର ପୀଠରେ ଭକ୍ତମାନଙ୍କର ଗହଳି, ଉତ୍ସବ ମୁଖର ଦୃଶ୍ୟ। କ'ଣ ରହିଛି ମାଆଙ୍କର ରୀତିନୀତି, କିପରି ଚାଲିଛି?
ମାଆଙ୍କ ପୀଠରେ ଆଜି ସଂକ୍ରାନ୍ତି ଅବକାଶ ଭୋର 4ଟାରୁ ଆରମ୍ଭ ହୋଇ ବର୍ତ୍ତମାନ ଯାତ୍ରୀ ଦର୍ଶନ ଚାଲିଛି। ଭକ୍ତମାନେ ଆସି ଦର୍ଶନ କରୁଛନ୍ତି। ମାଆଙ୍କର ସଂକ୍ରାନ୍ତି ହୋମ ସରିଲା, ଭୋଗରାଗ ଇତ୍ୟାଦି ଚାଲିଛି। ଆଉ ଭିଡ଼, ବର୍ଷା ପାଗ ହେତୁ ଭିଡ଼ ଟିକେ କମିଛି। ଲୋକ ଯାତ୍ରୀମାନେ ଆସୁଛନ୍ତି, ମାଆଙ୍କ ପୀଠରେ ଦର୍ଶନ କରି ଯାଉଛନ୍ତି।
ମାଆଙ୍କର ପ୍ରଥମ ପ୍ରହର ପୂଜା ଆଳତୀ ସହିତ ସନ୍ଧ୍ୟା ପର୍ଯ୍ୟନ୍ତ କିପରି ମାଆଙ୍କର ରୀତିନୀତି ଚାଲିଛି?
ମାଆଙ୍କର ଅନ୍ନପ୍ରସାଦ ପ୍ରଥମ ଧୂପ 12ଟା ଅଧରେ, ଆଉ ସନ୍ଧ୍ୟା 8ଟାରେ ସନ୍ଧ୍ୟା ଧୂପ ଆଉ ସନ୍ଧ୍ୟା ଆଳତୀ, ବଡ଼ ସିଂହାର ହେଇକି ମାଆଙ୍କର ବେଢ଼ା, ସଂକ୍ରାନ୍ତି ବେଢ଼ା ସରିଲା ପରେ ମାଆଙ୍କର ପହଡ଼।
ଧନ୍ୟବାଦ।